ବିହାର ରାଜଧାନୀ ପଟନାରେ ଭୟଙ୍କର ବନ୍ୟା। ଜାତୀୟ ରାଜପଥ ଉପରେ ଚାଲିଲା ବୋଟ୍। ପାଣି ଘେରରେ ସାରା ସହର। 25ରୁ ଅଧିକ ଗଲାଣି ଜୀବନ। ଏପଟେ ଫୁଲୁଛି ଗଙ୍ଗା, ଚିନ୍ତା ବଢ଼ାଇଲା ବର୍ଷା ଆଶଙ୍କା। ରେଡ୍ ଆଲର୍ଟ ଜାରି। ବିଜେପୁର ଲଢ଼େଇ ପାଇଁ ପ୍ରସ୍ତୁତ ହେଲା ରଣକ୍ଷେତ୍ର। କଂଗ୍ରେସ ଓ ବିଜେଡି ପରେ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଆସନ୍ତାକାଲି ନାମାଙ୍କନ ଭରିବେ ତିନି ଦଳର ପ୍ରାର୍ଥୀ। ସମସ୍ତଙ୍କର ଗୋଟିଏ ଦାବି, ଆମେ ଜିତିବୁ। କଳାହାଣ୍ଡିର ଧର୍ମଗଡ଼ରେ ଅଭାବନୀୟ ଘଟଣା। 5-6 ଟଙ୍କାରେ ବିକ୍ରି କରିଥିଲେ ପିଆଜ, ଏବେ କିଣୁଛନ୍ତି 80 ଟଙ୍କାରେ। ସେପଟେ ପିଆଜ ଦର ଉପରେ ନିୟନ୍ତ୍ରଣ ପାଇଁ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କୁ ଫୋନ୍ ଲଗାଇଲେ ପ୍ରଧାନମନ୍ତ୍ରୀ ମୋଦି। ଜଣାଇଲେ ଜନ୍ମଦିନର ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ କହିଲେ, ତାଙ୍କ ଘରେ ହେବେ ଅତିଥି, ଖାଇବେ ଗୁଜୁରାତି ଖାନା। ପୁରୀ ସାଂସ୍କୃତିକ ମଞ୍ଚରେ ଗୁଳି ଫୁଟାଇ ନାଚିବା ଘଟଣା। ଶେଷରେ ନାରାୟଣ ସାହୁକୁ ଗିରଫ କଲା ପୋଲିସ। ୟୁପି ଓ ବିହାରରୁ ଆଣି ନିଯୁକ୍ତି ଦେଇଥିଲେ ବାହୁବଳୀ ବଡିଗାର୍ଡ। ସର୍ବସମ୍ମୁଖରେ ଗୁଳି ଫୁଟାଇ ସୃଷ୍ଟି କରିଥିଲେ ଆତଙ୍କର ପରିବେଶ। ସାରା ଦେଶରେ ଷ୍ଟିଲ୍ ଉତ୍ପାଦନର ପେଣ୍ଠସ୍ଥଳୀ ବନିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆରଏସ୍ପି ପରିଦର୍ଶନ ପରେ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। 2025 ସୁଦ୍ଧା 10 ମିଲିୟନ ଟନ୍କୁ ବୃଦ୍ଧି ପାଇବ ଉତ୍ପାଦନ। ବିଶ୍ୱ ହୃଦୟ ଦିବସରେ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ବିଶାଳ ଗଣଦୌଡ଼। ସଚେତନତା ପାଇଁ 5 କିଲୋମିଟର ଗଣଦୌଡ଼ରେ ସାମିଲ ହେଲେ ଶହ ଶହ ଲୋକ। କେମିତି ସୁସ୍ଥ ରହିବ ହୃଦୟ, ଟିପ୍ସ ନେଲେ ବିଶେଷଜ୍ଞ ଡାକ୍ତର। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ପ୍ରକୃତି ତାଣ୍ଡବ ରଚିଛି ବିହାରରେ। ସାରା ସହରରେ ଜଳପ୍ରଳୟ, ପାଣିରେ ବୁଡ଼ି ରହିଛି ପାଟନା। 3 ଦିନର ଲଗାଣ ବର୍ଷା ବିହାରରେ ପ୍ରଳୟ ଆଣିଛି। ଶନିବାର 250 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆହୁରି ବର୍ଷା ଜାରି ରହିଥିବା ବେଳେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଏପଟେ ଗଙ୍ଗା ନଦୀ ଫୁଲିବାରେ ଲାଗିଛି। ବିହାର ବନ୍ୟାରେ ଏଯାଏଁ 25ରୁ ଅଧିକ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ସେପଟେ ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଛି ଏନ୍ଡିଆର୍ଏଫ୍।
ବିହାରରେ ବନ୍ୟା ବିତ୍ପାତ, ପାଣିରେ ବୁଡ଼ିଲା ପାଟନା। 3 ଦିନର ଲଗାଣ ବର୍ଷାରେ ଭାସୁଛି ବିହାର। ରାସ୍ତାଘାଟ ନଦୀ ପାଲଟି ଯାଇଛି, ଆଉ ଜାତୀୟ ରାଜପଥରେ ଡଙ୍ଗା ଚାଲିଛି। ଲୋକେ ବେକେ ପାଣିରେ ବୁଡ଼ି ରହିଛନ୍ତି। ସ୍ଥିତି ସାଂଘାତିକ। ଦୂର ଦୂର ଯାଏଁ ଖାଲି ପାଣି ଆଉ ପାଣି। ତଳିଆ ଅଞ୍ଚଳ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେଉଁଠି ପାହାଡ଼ ଧସିଛି ତ ଆଉ କେଉଁଠି ରାସ୍ତା ଧୋଇଯାଇଛି। ରେଳ ଧାରଣା ବୁଡ଼ି ରହିଛି, ଯୋଗାଯୋଗ ଠପ୍ ହୋଇଯାଇଛି। ପାଣିରେ ବୁଡ଼ି ରହିଛି ଅଧା ବିହାର। ରାଜ୍ୟର ଭାଗଲପୁର, ଗୟା, ପାଟନା, ବେଗୁସରାଇ, ଜାମୁଇ, ସୀତାମାଢ଼ି, ସମସ୍ତିପୁର, ଚମ୍ପାରନ, ଦରଭଙ୍ଗା ଭଳି ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ବନ୍ୟା ସ୍ଥିତି ଏଭଳି ସାଂଘାତିକ ଯେ ଶହ ଶହ ଟ୍ରେନ୍ ବାତିଲ ହୋଇଯାଇଛି। କିଛି ବିମାନ ଚଳାଚଳ ବି ବନ୍ଦ ରହିଛି। ଏନ୍ଡିଆର୍ଏଫ୍ର 18ଟି ଟିମ୍ ଉଦ୍ଧାର କାମରେ ଲାଗିଛନ୍ତି। ପ୍ରକୃତି ବିହାରରେ ତାଣ୍ଡବ ରଚିଛି। 3 ଦିନରେ 250 ମିଲିମିଟର ବର୍ଷାରେ ବେହାଲ ହୋଇଯାଇଛି ବିହାର। ମାସକ ମଧ୍ୟରେ ବିହାରରେ ଦୁଇ ଦୁଇ ଥର ବନ୍ୟା ଆସିଛି। Bureau report, Kanak news.
ସାରା ଦେଶରେ ପିଆଜ ସଙ୍କଟ। ରାତି ପାହିଲେ ଦର ବଢୁଛି। ମାସକ ତଳେ 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 80ରେ ପହଞ୍ଚିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଏକ ଖବର। ପ୍ରଚୁର ପିଆଜ ଉତ୍ପାଦନ ହେଉଥିବା କଳାହାଣ୍ଡିର ଧର୍ମଗଡ଼ରେ ଚାଷୀ କିଛି ମାସ ତଳେ କିଲେ ପିଆଜକୁ ମାତ୍ର 2ରୁ 3 ଟଙ୍କାରେ ବିକ୍ରି କରିଥିଲା। ଏବେ ସେହି ପିଆଜକୁ 80 ଟଙ୍କାରେ କିଣୁଛି ଚାଷୀ। କଳାହାଣ୍ଡିର ଧର୍ମଗଡ଼ରୁ ଦେଖନ୍ତୁ ଏହି ରିପୋର୍ଟ।
ଚାଷୀ ଉପରେ ପିଆଜର ମହଙ୍ଗା ମାଡ଼। ବିକିଥିଲେ 2 ଟଙ୍କାରେ, କିଣୁଛନ୍ତି 80 ଟଙ୍କାରେ। ପିଆଜ ଅମଳର ଅଞ୍ଚଳ କଳାହାଣ୍ଡିର ଧର୍ମଗଡ଼। ପ୍ରଚୁର ପିଆଜ ଚାଷ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଉଥିବା ଧର୍ମଗଡ଼ରେ ଏବେ କିଲେ ପିଆଜକୁ 80 ଟଙ୍କା। ସହରରେ 60ରୁ 70 ଆଉ ଗାଁରେ ମନଇଚ୍ଛା ଦରରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ବଡ଼ କଥା ହେଉଛି, ଅମଳ ଋତୁରେ ପିଆଜ ବସ୍ତାକୁ ମାତ୍ର 100ରୁ 150 ଟଙ୍କାରେ ବିକ୍ରି କରିଥିଲା ଚାଷୀ।
ଅର୍ଥାତ୍ କିଲୋ ପ୍ରତି 2ରୁ 3 ଟଙ୍କା। ଆଉ ଏବେ ସେହି ପିଆଜକୁ 80 ଟଙ୍କାରେ କିଣିବାକୁ ଚାଷୀ ବାଧ୍ୟ ହେଉଛି।
4 ଟଙ୍କା 5 ଟଙ୍କାରେ ବିକୁଛୁ କେଜି। ଇଚନ୍ ଏବେ କିଣିବା ଲାଗି କହୁଛୁ ଆମେ 60, 80, 70।
ଧର୍ମଗଡ଼ ଉପଖଣ୍ଡର ଗୋଲାମୁଣ୍ଡା, ଜୁନାଗଡ଼, କଲମପୁର, କୋକସରା ଓ ଜୟପାଟଣା ବ୍ଲକରେ ଭଲ ପିଆଜ ଅମଳ ହୋଇଥାଏ। ପିଆଜ ଚାଷ ପାଇଁ 3ରୁ 4 ମାସ ସମୟ ଲାଗିଥାଏ। ତେବେ ପିଆଜ ସଂରକ୍ଷଣର ବ୍ୟବସ୍ଥା ନଥିବାରୁ ଚାଷୀ ପିଆଜ କିଲୋ ପ୍ରତି 2ରୁ 3 ଟଙ୍କାରେ ବିକ୍ରି କରିଦେଇଥିଲା। ଏପରିକି ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ବେପାରୀ ଶସ୍ତାରେ ପିଆଜ କିଣି ନେଇଥିଲେ। ଏବେ ଯେତେବେଳେ ସାରା ରାଜ୍ୟରେ ପିଆଜ ସଙ୍କଟ ମାଡ଼ି ବସିଛି, ସେତେବେଳେ ଚାଷୀ 80 ଟଙ୍କାରେ ପିଆଜ କିଣୁଛି।
ପିଆଜ ଦର ଅହେତୁକ ଦରଦାମ ବଢ଼ିଛେ, ଯାହାର କେଜି କି ପାଖାପାଖି 100 ଲାଗଲା ନା।
ସରକାର ଯଦି ଇନେ ଆମର କଞ୍ଚାମାଲକେ ରଖବାର ଯଦି ସୁବିଧା କରତେ ବେଲେ ଆଜି ଇ ପର୍ଯ୍ୟନ୍ତ ରେଟ୍ଟାର ଆକାଶ ନାଇଁ ହେତା।
ଯେଉଁଠି ପିଆଜ ପ୍ରଚୁର ଆମଦାନୀ ହେଉଛି, ସେଠି ସଂରକ୍ଷଣର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଛି। ସେପଟେ ବିଭାଗୀୟ ମନ୍ତ୍ରୀ ନାସିକରେ ବନ୍ୟା ସ୍ଥିତି ଏବଂ ଉତ୍ପାଦନ ହ୍ରାସ ପିଆଜ ଦର ବୃଦ୍ଧିର କାରଣ ବୋଲି ବାରମ୍ବାର କହି ଚାଲିଛନ୍ତି।
ସବୁ ଜାଗାରେ ପିଆଜର ଦର ବଢ଼ିଛି, କାରଣ ନାସିକ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ଏସବୁ ଜାଗାରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଯେଉଁମାନେ 30% କମ୍ ଏରିଆରେ ଏଥର ଚାଷ କରାଯାଇଛି ଭାରତବର୍ଷରେ। ତେଣୁକରି ପିଆଜ ଠିକଣା ସମୟରେ ଉତ୍ପାଦିତ ହେଇପାରିଲାନି ବର୍ଷା ଏବଂ ବନ୍ୟା ଯୋଗୁଁ।
ଏସବୁ ଭିତରେ ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପିଆଜ ରପ୍ତାନୀ ଉପରେ ରୋକ ଲଗାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଙ୍କା ଗୁଳିଚାଳନା କରିଥିବା ଅଭିଯୁକ୍ତ ନାରାୟଣ ସାହୁ ଉରଫ ନାରୁଆକୁ ଗିରଫ କରିଛି ପୋଲିସ। ନାରୁଆ ସହ ତାର 3 ଜଣ ସୁରକ୍ଷାକର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ଟାଉନ ଥାନା ପୋଲିସ। 3 ସୁରକ୍ଷାକର୍ମୀଙ୍କ ଘର ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରେ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ଅଭିଯୁକ୍ତ ନାରାୟଣ ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଛି। ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। କିଛିଦିନ ତଳେ ପୁରୀ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ମଞ୍ଚ ଉପରେ ନାଚ ଗୀତରେ ମସଗୁଲ ଥିବା କିଛି ଯୁବକ ଫାଙ୍କା ଗୁଳି ଚାଳନା କରିଥିଲେ। ଝିଲମିଲ ଆଲୋକରେ ସଜ୍ଜିତ ଥିବା ମଞ୍ଚରୁ ଗୁଳି ଫୁଟିବା ଶବ୍ଦ ଶୁଣି ଚକିତ ହୋଇଯାଇଥିଲେ ଉପସ୍ଥିତ ଲୋକେ। କିଛି କଳା ପୋଷାକଧାରୀ ଯୁବକ ଫାଙ୍କା ଗୁଳି ଚାଳନା ସହ ବନ୍ଧୁକ ଧରି ମଞ୍ଚ ଉପରେ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ସେହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଘଟଣାକୁ ଗୁରୁତର ସହ ଛାନଭିନ କରିଥିଲା ପୋଲିସ। ଅଭିଯୁକ୍ତକୁ ଚିହ୍ନଟ ପରେ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଫୋନ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ରେ ଲତାଜୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଫୋନ୍ରେ କଥାବାର୍ତ୍ତା ବେଳେ ଘରକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ ଲତା ମଙ୍ଗେଶକର। ଆଉ ଲତାଙ୍କ ନିମନ୍ତ୍ରଣକୁ ରକ୍ଷା କରି ତାଙ୍କ ଘରକୁ ଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋଦି।
लता दीदी प्रणाम, मैं नरेंद्र मोदी बोल रहा हूँ।
प्रणाम।
मैंने फोन इसलिए किया क्योंकि इस बार आपके जन्मदिन पर मैं हवाई जहाज में ट्रैवलिंग कर रहा हूँ।
अच्छा।
मैंने सोचा जाने से पहले ही आपको जन्मदिन की बहुत बहुत शुभकामनाएं, अग्रिम बधाई दे दूं।
हाँ।
आपका स्वास्थ्य अच्छा रहे, आपका आशीर्वाद हम सभी पर बना रहे, बस यही प्रार्थना और आपको प्रणाम करने के लिए मैंने अमेरिका जाने से पहले ही आपको फोन कर दिया।
आपका फोन आएगा ये सुन के ही मैं बहुत ये हो गई थी। आप आके कब वापस आएंगे?
मेरा आना होगा 28 लेट नाइट और 29 मॉर्निंग, और तब आपका जन्मदिन हो गया होगा।
अच्छा, जन्मदिन तो क्या मनाएंगे, और बस घर में ही सब लोग।
दीदी देखिए, मुझे तो
आपका मतलब आशीर्वाद मिले तो।
अरे आपके आशीर्वाद हम मांगते हैं, आप तो हमसे बड़े हैं।
उम्र से बड़ा तो बहुत कुछ लोग होते हैं, पर अपने काम से जो बड़ा होता है उसका आशीर्वाद मिलना बहुत बड़ी चीज होती है।
दीदी आप उम्र में भी बड़ी हैं और काम में भी बड़ी हैं, और आपने तो ये जो सिद्धि पाई है ये साधना और तपस्या करके पाई है।
मैं तो सोचती हूँ कि ये मेरे माता पिता का आशीर्वाद है और सुनने वालों का आशीर्वाद है।
मैं कुछ नहीं हूँ।
यही आपकी नम्रता जो है, ये हम नई पीढ़ी के सबके लिए एक बहुत बड़ी शिक्षा है, बहुत बड़ा हमारे लिए इंस्पिरेशन है।
ବିଜେପୁର ପାଇଁ ରଣକ୍ଷେତ୍ର ପ୍ରସ୍ତୁତ ହୋଇଛି। କଂଗ୍ରେସ ଓ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଆଜି ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଗତଥର ସାଧାରଣ ନିର୍ବାଚନରେ ନବୀନଙ୍କ ବିରୋଧରେ ଲଢ଼ିଥିବା ସନତ ଗଡ଼ତିଆଙ୍କୁ ବିଜେପି ମଇଦାନକୁ ଓହ୍ଲାଇଛି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ତିନି ଦଳର ପ୍ରାର୍ଥୀ।
ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ ଏବଂ କଂଗ୍ରେସର ଦିଲ୍ଲୀପ ପଣ୍ଡା। କଂଗ୍ରେସ ଓ ବିଜେଡି ପରେ ବିଜେପି ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼େଇ କରିଥିବା ସନତ ଗଡ଼ତିଆଙ୍କୁ ମଇଦାନକୁ ଓହ୍ଲାଇଛି। ସନତ ଗଡ଼ତିଆ ବିଜେପୁର ବିଜେପି ପ୍ରାର୍ଥୀ, ତୃଣମୂଳ ସ୍ତରରେ ଜଣେ ଟାଣୁଆ ନେତା। 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିଥିଲେ ସନତ ଗଡ଼ତିଆ। ଗତ ନିର୍ବାଚନରେ ସନତ ଗଡ଼ତିଆଙ୍କୁ ମିଳିଥିଲା ମୋଟ 53,482 ଖଣ୍ଡ ଭୋଟ। ମୁଖ୍ୟମନ୍ତ୍ରୀ 59.78% ଭୋଟ ପାଇଥିବା ବେଳେ ସନତ ପାଇଥିଲେ 28.91% ଭୋଟ। ରୀତା ସାହୁ ବିଜେପୁର ବିଜେଡି ପ୍ରାର୍ଥୀ। ସ୍ୱାମୀ ସୁବଳ ସାହୁଙ୍କ ଦେହାନ୍ତ ପରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ରୀତା ସାହୁ 2018 ଉପନିର୍ବାଚନରେ ବିଜେଡି ପାଇଁ ଆଣିଥିଲେ ସବୁଠାରୁ ବଡ଼ ସଫଳତା। କଂଗ୍ରେସ ଗଡ଼ରେ ରୀତା ହିଁ ପକାଇଥିଲେ ବିଜେଡିର ମୂଳଦୁଆ। 2018 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ 41,993 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ରୀତା ସାହୁ। ଦିଲ୍ଲୀପ ପଣ୍ଡା ବିଜେପୁର କଂଗ୍ରେସ ପ୍ରାର୍ଥୀ। ଦିଲ୍ଲୀପ ପଣ୍ଡା ହେଉଛନ୍ତି ବରଗଡ଼ ଜିଲ୍ଲା କଂଗ୍ରେସର ଉପସଭାପତି। ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ଦିଲ୍ଲୀପ ନେଇଛନ୍ତି ବଡ଼ ଭୂମିକା। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରିପୁନାଥ ସେଠ ମାତ୍ର 14,344 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। ତେଣୁ 2019 ଉପନିର୍ବାଚନରେ ଦିଲ୍ଲୀପଙ୍କ ଉପରେ ଆସ୍ଥା ରଖିଛି କଂଗ୍ରେସ।
ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି ଏବଂ ଲୋକମାନଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ଗରିବ ଲୋକମାନଙ୍କ କେମିତି ତାମାନେ ସୁବିଧା କରାଯିବ, ତାଙ୍କୁ କେମିତି କରି ଉଠାଯିବ ଉପରକୁ, ଗୋଟେ ମେନ୍ ଷ୍ଟ୍ରିମ୍କୁ ଅଣାଯିବ, ସେଇଭଳିଆ ଯେଉଁ ଯୋଜନା ଗୁଡ଼ାକ ଅଛି, ଯଥା ତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା କି ଉଜ୍ଜ୍ୱଳା ଯୋଜନା ହେଲା, ଏଇଭଳିଆ ଅନେକ ଯୋଜନା ଗୁଡ଼ାକ ଅଛି। ସେ ଯୋଜନା ମାନେ ଆମେ ଲୋକମାନଙ୍କ ପାଖକୁ ନେବୁ।
କାଲି ପଦମପୁର ସବ୍ କଲେକ୍ଟର ଅଫିସରେ ବିଜେଡ଼ିର ନାମାଙ୍କନ ପତ୍ର ଅଛି। କାଲି ମୁଁ ନାମାଙ୍କନ ପତ୍ର ଦାଖଲ କରିବି। ମାନେ ନିଜେ ନିଜେ ତାଙ୍କର ଇଚ୍ଛା ଅନୁସାରେ ସମସ୍ତେ ବାହାରିଛନ୍, ବହୁତ ସଂଖ୍ୟାରେ କାଲି ଯୋଗଦାନ କରିବେ ମୋର ନାମାଙ୍କନ ପତ୍ର ଦାଖଲ କରିବାରେ।
ଆମର ଯୁଦ୍ଧ ହେବ ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିବ। ବର୍ତ୍ତମାନ ଏଇ ଦୁଇ ସରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିରେ ଭ୍ରଷ୍ଟରେ ସେମାନେ ବୁଡ଼ି ରହିଛନ୍ତି। ମୁଁ ଭାବୁଛି ନିଶ୍ଚୟ ଲୋକ ଆମକୁ ଭୋଟ ଦେବେ କଂଗ୍ରେସକୁ। ଏଥର ନିଶ୍ଚୟ ସମସ୍ତେ ଭରସା ସ୍ଥାପନ କରିବେ କଂଗ୍ରେସ ଉପରେ।
ପ୍ରାର୍ଥୀଙ୍କ ଏହି ଉତ୍ସାହ ଭିତରେ ତିନି ପ୍ରମୁଖ ଦଳର ନେତା ବିଜେପୁର ବିଜୟ ପାଇଁ ଦାବି କରିଛନ୍ତି।
ବିଜେପୁରରେ ଯିଏ ପ୍ରାର୍ଥିନୀ ଆମର ହେଇଛନ୍ତି, ତାଙ୍କ ପ୍ରତି ଯଥେଷ୍ଟ ଭରସା ତିଆରି ହେଇଛି ଏବଂ ପୁନର୍ବାର ସେ ଏଇଥରକ ପ୍ରାର୍ଥୀ ହେବାରେ ବିଜେପୁରର ବିଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ ହୋଇସାରିଛି। କେବଳ ନିର୍ବାଚନର ପ୍ରକ୍ରିୟା ଫଳାଫଳ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ସେ ଅଞ୍ଚଳର ଆମର ଯିଏ ସବୁ ମୁଖ୍ୟ ମୁଖ୍ୟ ଲୋକ, ଆଉ ଏଠୁ ବି ପିସିସି ତରଫରୁ ବି ଆଉ ନେତାମାନେ ଯାଇଛନ୍ତି, ସେମାନେ ସବୁ ଫାଇଲ୍ କରିବେ କାଲି।
ବିଧାୟକ ମାନେ ସାର୍ ସମସ୍ତେ ଯିବେ କୁହାଯାଇଛି?
ନାଇଁ, ବିଧାୟକମାନେ ସେମିତି କୁହାହେଇନି।
ଯିଏ ଚାହିଁବେ ଯାଇପାରିବେ।
ଯିଏ ଚାହିଁଲେ ଯାଇପାରିବେ।
ମୁଖ୍ୟମନ୍ତ୍ରୀ କାହିଁକି ଆସିଥିଲେ, କାହିଁକି ଛାଡ଼ିକିରି ପଳେଇଗଲେ? ୟାର ତ ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ହିଁ ପଡ଼ିବ। କାହିଁକି ହିଞ୍ଜିଳି ଛାଡ଼ିଲେ ନାହିଁ, କାହିଁକି ବିଜେପୁର ଛାଡ଼ିଲେ? ଯଦି ବିଜେପୁର ଛାଡ଼ିବାର ଥିଲା, ହିଞ୍ଜିଳିରେ ଜିତିବାର ସମ୍ଭାବନା କମ୍ ଥିଲା ବୋଲିକିରି ପଳେଇ ଆସିଥିଲେ କି? ଆଉ ନିର୍ବାଚନ ଲଢ଼ିବ, ନିର୍ବାଚନ ଜିତିଲା ପରେ ଇସ୍ତଫା ଦେବ, ସେ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଯେଉଁମାନେ ତାଙ୍କୁ 1,10,000 ଭୋଟ ଦେଇଥିଲେ, ତାଙ୍କୁ ଧନ୍ୟବାଦଟେ ଜଣାଇବା ପାଇଁ ମଧ୍ୟ ଗଲେ ନାହିଁ।
ରାଜନୀତିର ଏହି ବୟାନବାଜି ଭିତରେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ମତଦାନର 3 ଦିନ ପରେ ଅର୍ଥାତ୍ 24 ତାରିଖରେ ହେବ ଭୋଟ ଗଣତି। ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ବିଜେପୁର ଉପନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ତିନୋଟି ପ୍ରଶ୍ନ ପଚାରିଛନ୍ତି।
ମୁଖ୍ୟମନ୍ତ୍ରୀ କାହିଁକି ଆସିଥିଲେ, କାହିଁକି ଛାଡ଼ିକିରି ପଳେଇଗଲେ? ୟାର ତ ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ହିଁ ପଡ଼ିବ। କାହିଁକି ହିଞ୍ଜିଳି ଛାଡ଼ିଲେ ନାହିଁ, କାହିଁକି ବିଜେପୁର ଛାଡ଼ିଲେ? ଯଦି ବିଜେପୁର ଛାଡ଼ିବାର ଥିଲା, ହିଞ୍ଜିଳିରେ ଜିତିବାର ସମ୍ଭାବନା କମ୍ ଥିଲା ବୋଲିକିରି ପଳେଇ ଆସିଥିଲେ କି? ଆଉ ନିର୍ବାଚନ ଲଢ଼ିବ, ନିର୍ବାଚନ ଜିତିଲା ପରେ ଇସ୍ତଫା ଦେବ, ସେ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଯେଉଁମାନେ ତାଙ୍କୁ 1,10,000 ଭୋଟ ଦେଇଥିଲେ, ତାଙ୍କୁ ଧନ୍ୟବାଦଟେ ଜଣାଇବା ପାଇଁ ମଧ୍ୟ ଗଲେ ନାହିଁ। ତାର ଉତ୍ତର ତ ମୁଖ୍ୟମନ୍ତ୍ରୀ ଦେବେ, ଏକ ନମ୍ବର। ଦ୍ୱିତୀୟ ପ୍ରସଙ୍ଗ ଯେଉଁଟା ହେଉଛି, ସେ ପ୍ରସଙ୍ଗ ହେଲା ଯେ ସୁବଳ ସାହୁଙ୍କର ଅକାଳ ବିୟୋଗ ପରେ ବାଇ ଇଲେକ୍ସନ୍ ହେଇଥିଲା, ଉପନିର୍ବାଚନ ହେଇଥିଲା।
ଦେଶର ଷ୍ଟିଲ୍ ଉତ୍ପାଦନର ପେଣ୍ଠସ୍ଥଳୀ ହେବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଜି ଆର୍ଏସ୍ପି ପରିଦର୍ଶନ କରିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆର୍ଏସ୍ପିର ଭିତ୍ତିଭୂମି, ଉତ୍ପାଦନ କ୍ଷମତାର ସ୍ଥିତି ସମୀକ୍ଷା କରିଥିଲେ। ଏହାପରେ ପ୍ରେସମିଟ୍ କରି ସେ କହିଛନ୍ତି, 2020 ସୁଦ୍ଧା ଆର୍ଏସ୍ପିର ଉତ୍ପାଦନ କ୍ଷମତା 10 ମିଲିୟନ ଟନ୍କୁ ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଏଠିକାର local chamber of commerce, manufacturing cluster ଲୋକମାନେ, ସେଲ୍ର ଅଧିକାରୀମାନେ, ଏମାନେ ସାଙ୍ଗେ ବସି ଗୋଟେ ରାସ୍ତା ଆମେ ବାହାର କରିବାର ନିଷ୍ପତ୍ତି ଆମେ କଲୁ। ଇଏ 4 ଲକ୍ଷ ମେଟ୍ରିକ୍ ଟନ୍କୁ ବଢ଼େଇକି 2020, 2021 ମାର୍ଚ୍ଚ 31 ସୁଦ୍ଧା, ମାନେ ଆଗାମୀ ଏଇ ବର୍ଷର 6 ମାସ ଆର୍ଥିକ ବର୍ଷର, ଆଗାମୀ ଆର୍ଥିକ ବର୍ଷର ପୁରା ବର୍ଷ, ମାନେ ଦେଢ଼ ବର୍ଷ ଭିତରେ ୟାକୁ 10 ଲକ୍ଷ ମେଟ୍ରିକ୍ ଟନ୍ ର ମେଟେରିଆଲ ଭାବେ ଉପଯୋଗ କଲେ ରାଉରକେଲାର ଅର୍ଥନୀତି ଦୁଇଗୁଣା ହେବ।
ଅସୁସ୍ଥ ହୋଇ ଛଟପଟ ହେଉଥିବା ମାଇ ହାତୀର ଚିକିତ୍ସା କରିଛନ୍ତି ଏକ ଡାକ୍ତରୀ ଟିମ୍। କେନ୍ଦୁଝର ଜିଲ୍ଲା ଉପରସୁମଠ ଜଙ୍ଗଲରେ ଅସୁସ୍ଥ ଥିବା ହାତୀର ଚିକିତ୍ସା କରାଯାଇଛି। ଶିମିଳିପାଳରୁ ଆସିଥିବା ଡାକ୍ତରୀ ଟିମ୍ ଏହାର ଚିକିତ୍ସା କରିଛନ୍ତି। ଗତ 2 ଦିନ ହେଲା ଏକ 5ଟି ହାତୀ ସ୍ଥାନୀୟ ଅଞ୍ଚଳକୁ ପଶି ଆସି ଧାନ ଖାଉଥିବାର ଦେଖିବାକୁ ମିଳିଥିଲା। ତେବେ ସେହି ହାତୀ ମଧ୍ୟରୁ ଗୋଟିଏ ହାତୀ ଧାନ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ସୂଚନା ଦେବା ପରେ ଏକ ଫ୍ଲାଇଂ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ହାତୀର ଦେହରେ କୌଣସି କ୍ଷତ ଚିହ୍ନ ନଥିବାରୁ ଏହା ହର୍ପିସ୍ ଭୂତାଣୁ ଜନିତ ବୋଲି ଅନୁମାନ କରିଥିଲେ ବନ ବିଭାଗ। ଏହାସହ ଏକ ପଶୁ ଡାକ୍ତରୀ ଟିମ୍ ମଧ୍ୟ ହାତୀର ଚିକିତ୍ସା ଆରମ୍ଭ କରିଛି। ଶିମିଳିପାଳରୁ ଆସିଥିବା ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଗସ୍ତ କରି ହାତୀର ରକ୍ତ ନମୁନା ସଂଗ୍ରହ କରିଛି। ରକ୍ତ ପରୀକ୍ଷା ପରେ ହାତୀ ଦେହରେ ହର୍ପିସ୍ ଭୂତାଣୁ ଅଛି ନା ନାହିଁ ତାହା ସ୍ପଷ୍ଟ ହେବ।
ନାଇଁ, ଗତକାଲି ହାତୀଟି କେମିତି କ'ଣ ପଡ଼ିଯାଇଛି, ତାକୁ ଆମେ କାଲି ଆସିକି ଲୋକାଲ୍ ଭିଏସ୍କୁ ନେଇକି ଆସିଥିଲୁ, ସେ ଟ୍ରିଟମେଣ୍ଟ କରି ଯାଇଛନ୍ତି। ଆଜି ସ୍ପେଶାଲାଇଜ୍ ଟିମ୍ ଆସିଛନ୍ତି ଶିମିଳିପାଳରୁ। ଆମେ ଟ୍ରାଏ କରୁଛୁ ତାକୁ ଉଠାଇ ଦେବା ପାଇଁ ଆଉ ଭାବୁଛୁ ଆମେ ଟିକେ ଜଲ୍ଦି ସାରିଦେବୁ କାମ ଆଜି। ସେ କିଛି କ'ଣ ହେଇଛି ତ ପାଥୋଲୋଜିକାଲ ଇନଭେଷ୍ଟିଗେସନରେ କନଫର୍ମ ଜଣାପଡ଼ିବ।
ଏଇଟା ଫିମେଲ୍ ହାତୀଟା, ତାର ଏଜ୍ ଆରାଉଣ୍ଡ ହେବ 25-30 ଆରାଉଣ୍ଡ। ଆଉ ତାର ସସ୍ପେକ୍ଟ କରାହେଉଛି ଯେ ମାନେ ତାର ଯାହା ଦେଖୁଛି, ମାନେ ଏକ୍ସଟର୍ନାଲ୍ ସାଇନ୍ସରୁ may be some stomach upset or parasitic.
ବିଶ୍ୱ ହୃଦୟ ଦିବସ ଅବସରରେ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ରାଜଧାନୀରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରୁ ଆରମ୍ଭ ହୋଇ ସୈନିକ ସ୍କୁଲ ନିକଟରୁ ଫେରି କଳିଙ୍ଗ ହସ୍ପିଟାଲଠାରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ଶହ ଶହ ସଂଖ୍ୟାରେ ପ୍ରତିଯୋଗୀ ସାମିଲ ହୋଇଥିଲେ। ଏହି ଅବସରରେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ହୃଦୟକୁ ହୃଦୟରେ ଯୋଡ଼ିବାକୁ ହେଲେ ହୃଦୟକୁ ନିର୍ମଳ ରଖନ୍ତୁ, ସୁସ୍ଥ ରହିବା ପାଇଁ ସମସ୍ତେ ବ୍ୟାୟାମ କରନ୍ତୁ।
ବ୍ୟସ୍ତବହୁଳ ସମୟରେ ହୃଦରୋଗ ଏବେ ବଡ଼ ସମସ୍ୟା ହୋଇ ରହିଛି। ତେବେ ସୁସ୍ଥ ରହିବାକୁ ହେଲେ ଆବଶ୍ୟକ ସୁସ୍ଥ ହୃଦୟ। ବିଶ୍ୱ ହୃଦୟ ଦିବସ ଅବସରରେ ଏହି ବାର୍ତ୍ତା ନେଇ ସମ୍ବାଦ, କନକ ନ୍ୟୁଜ୍ ଏବଂ ରେଡିଓ ଚକୋଲେଟ୍ ପକ୍ଷରୁ 5 କିଲୋମିଟର ବ୍ୟାପୀ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରୁ ଆରମ୍ଭ ହୋଇ ସୈନିକ ସ୍କୁଲ ଦେଇ ସେହି କଳିଙ୍ଗ ହସ୍ପିଟାଲରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ଶହ ଶହ ସଂଖ୍ୟାରେ ପ୍ରତିଯୋଗୀ ସାମିଲ ହୋଇଥିଲେ।
ଏଇ ହୃଦୟର ଧମନୀରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ତା ଆମ ଶରୀରକୁ ସୁସ୍ଥ ସବଳ ରଖିଛି। ମୁଁ ଆଜି ଆଦାୟ କରୁଛି, ସମସ୍ତଙ୍କର ହୃଦୟ ନିର୍ମଳ ରହୁ, ସମସ୍ତଙ୍କ ହୃଦୟରେ ଯେଉଁ ରକ୍ତ ତିଆରି ହେଇ ଧମନୀରେ ପ୍ରବାହିତ ହେଉଛି, ତା କେବଳ ଧମନୀରେ ପ୍ରବାହିତ ହେଉ, ଶରୀର ବାହାରେ ଠୋପେ ବି ରକ୍ତ ପ୍ରବାହିତ ନ ହେଉ। ଯଦି ରକ୍ତ ବାହାରକୁ ଯିବାକୁ ଅଛି, ତାକୁ ଅନ୍ୟ କାହାକୁ ଦାନ କରାଯାଉ, ରକ୍ତଦାନ ମହତଦାନରେ ବିଶ୍ୱାସ କରାଯାଉ।
ବର୍ତ୍ତମାନ ଲୋକମାନେ ତାଙ୍କର ଷ୍ଟ୍ରେସ୍ ଲାଇଫରୁ ମୁକ୍ତି ପାଇବା ପାଇଁ ବ୍ୟାୟାମ କରିବା ନିହାତି ଜରୁରୀ ହୋଇପଡ଼ିଛି। ଆଉ ଦୌଡ଼ିବା ସହିତ ଏଇଟା ଗୋଟେ ମେସେଜ ଦେବାକୁ ମୁଁ ଚାହିଁବି ଯେ ଏଇଟା କେବଳ ଗୋଟେ ଦିନ ଆଜି ସିମ୍ବଲିକ୍ ହିସାବରେ ନ ଦୌଡ଼ନ୍ତୁ, ସବୁଦିନ ଦୌଡ଼ନ୍ତୁ। ନିଜ ଶରୀରକୁ ସୁସ୍ଥ ରଖିବାରେ ଏଇଟା ସାହାଯ୍ୟ କରିବ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ଏଥିରେ ଯୋଗ ଦେବା କଥା ଏବଂ ସବୁବେଳେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ବ୍ୟାୟାମ କରିବା କଥା। ଗୋଟେ ମେସେଜ ଦେବି, ଷ୍ଟେ ଫିଟ୍, ଷ୍ଟେ ହେଲ୍ଦି।
ହୃଦଘାତ ଯୋଗୁଁ ବିଶ୍ୱରେ ବର୍ଷକୁ 17.9 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ଭାରତରେ ବର୍ଷକୁ 25ରୁ 30% ଲୋକ ହୃଦଘାତରେ ପ୍ରାଣ ହରାଉଛନ୍ତି। ଅତ୍ୟଧିକ ଚାପ, ଜଙ୍କ ଫୁଡ୍ ଏବଂ ବ୍ୟାୟାମ ଅଭାବରୁ ଯୁବପିଢ଼ି ହୃଦରୋଗରେ ପଡୁଥିବା କହିଛନ୍ତି ବିଶେଷଜ୍ଞ।
ଗୋଟେ ନିଜ ଗୋଟେ ମଣିଷ ହିସାବରେ ମୋରି ରୋଲ୍ ହେଉଛି ଯେ ମୁଁ ଲୋକଙ୍କୁ ଶିଖେଇବି ଯେ କ'ଣ କଲେ ହାର୍ଟ ଆଟାକ୍ସ ହେବନି। ଯେମିତି ଫାର୍ଷ୍ଟ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଖାଇବାଟା ନିଜର ଚେଞ୍ଜ କରିବେ, ଫାଷ୍ଟ ଫୁଡ଼୍ ଆଭଏଡ଼ କରିବେ, ରେଗୁଲାରଲି 30 ମିନିଟ୍ ଏକ୍ସରସାଇଜ୍ କରିବେ କିମ୍ବା ସପ୍ତାହକୁ 150 ମିନିଟ୍ ଏକ୍ସରସାଇଜ୍ କରିବେ, ଯୋଗ କିମ୍ବା ପ୍ରାଣାୟାମ କରିବେ, ମଦ ପିଇବେନି, ସିଗାରେଟ୍ ଟାଣିବେନି କିମ୍ବା ତା ଛଡ଼ା ଷ୍ଟ୍ରେସ୍ ନେବେନି।
ଆମେ ଏମିତି କାମ କରିବା, ଆମର ମାନସିକ ଦୁଶ୍ଚିନ୍ତା କୌଣସି ସ୍ତରରେ ରହିବନି। ଦ୍ୱିତୀୟରେ ଖାଦ୍ୟରେ ସାବଧାନ ହେବା, ଓଜନ ବଢ଼ିବ ନାହିଁ। ତୃତୀୟରେ toxic material like alcohol, smoking, gutka ଏଗୁଡ଼ାକ ଖାଇବା ନାହିଁ। ଏତିକି କଲେ we can prevent heart disease to many extent.
ହୃଦଘାତ ଜନିତ ରୋଗରୁ ମୁକ୍ତି ପାଇଁ ଦିନକୁ 30 ମିନିଟ୍ ବ୍ୟାୟାମ କିମ୍ବା ଯୋଗ ଜରୁରୀ ବୋଲି ଗଣଦୌଡ଼ରେ ମତ ପ୍ରକାଶ ପାଇଛି। ଏହି ମାରାଥନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଅଲିଉଡ୍ କଳାକାର ବି ସାମିଲ ହୋଇଥିଲେ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶେଷ ହୋଇଥିଲା ଗଣଦୌଡ଼। କଟକରୁ ଶକ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଏବଂ ଅଜୟଙ୍କ ସହିତ ସତ୍ୟଜିତ ସେଣ ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।